Lord. Christ Church Odia online ସର୍ଭିସରେ ସଂଯୁକ୍ତିତ ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। ଗତ ସପ୍ତାହ ସାରା ପ୍ରଭୁ ଆମମାନଙ୍କ ସହିତ ରହିଲେ ଏବଂ ଆମମାନଙ୍କୁ ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା କରି ଏ ସଣ୍ଡେରେ ତାଙ୍କର ଜୀବନ୍ତ ବାଣୀକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ସୁଯୋଗ ଦେଉଅଛନ୍ତି। ପରମେଶ୍ୱରଙ୍କର କୋଟି କୋଟି ଧନ୍ୟବାଦ ହଉ। ତେଣୁ ଆସନ୍ତୁ, ଉଚ୍ଚ କରତାଳ ସହ ପ୍ରଭୁ ପରମେଶ୍ୱରଙ୍କୁ ସ୍ୱାଗତ କରୁ। Praise Lord. ଆଜି ଆମମାନେ ଗୋଟିଏ ଗୁରୁତ୍ୱ ବିଷୟ ଅନୁଧ୍ୟାନ କରିବା, ଆଉ ସେଇଟା ହେଉଛି ପର୍ସନାଲ ଫେଥ୍, ବ୍ୟକ୍ତିଗତ ବିଶ୍ୱାସ। ଆଜି ହାଲେଲୁୟା, ଯଦି ଆମମାନେ ସବୁ କିଛି କରୁଛୁ, ଆଜି ଆମେ ସବୁ କିଛି କରୁଛୁ, ବାଇବଲ ପଠନ କରୁଛୁ, ବାକ୍ୟ ମଧ୍ୟ ଶୁଣୁଛୁ, କିନ୍ତୁ ଯଦି ଆମର ବ୍ୟକ୍ତିଗତ ବିଶ୍ୱାସ ଦୃଢ଼ ନାହିଁ, ତାହେଲେ ଆମ ଜୀବନରେ କିଛି ମଧ୍ୟ ହାସିଲ କରି ହୁଏ ନାହିଁ। ତେଣୁ ଆସୁ, ଆଜି ଆମେ ଦେଖିବା, ପର୍ସନାଲ ଫେଥ୍ ଉପରେ ଦେଖିବା, ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ କ'ଣ କହୁଛି। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱର ବାଣୀ ହେଲା ଏହା, ଯାହା ଲେଖା ହେଇଛି ମାଥିଉ 17 ଅଧ୍ୟାୟ ତାର 20 ପଦ। ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ସେମାନଙ୍କୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କ ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଟାକୁ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ତୁମମାନଙ୍କର ଅସାଧ୍ୟ ହେବ ନାହିଁ। Hallelujah, hallelujah. Matthew 17 ଅଧ୍ୟାୟ 19 ପଦ। ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ଗୋପନରେ ପଚାରୁଛନ୍ତି, ଆମେମାନେ କାହିଁକି ସେ ମୁର୍ଗୀ ରୋଗକୁ ଛଡ଼ାଇ ପାରିଲୁ ନାହିଁ? ସ୍କ୍ରିପ୍ଟ ପୁରା ବୁଝିପାରିନଥିବେ, ମୁଁ ବୁଝାଇ ଦେଉଛି। ମାଥ୍ୟୁ 17 ଅଧ୍ୟାୟ 20 ପଦରେ ଦିନେ କ'ଣ ହେଇଛି, ପ୍ରଭୁ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟରେ, ପ୍ରେଜ ଲର୍ଡ, ଜଣେ ମୁର୍ଗୀ ରୋଗରେ ଆକ୍ରାନ୍ତ ପୁଅର ବାପା ତାର ପୁଅକୁ ନେଇ ଆସିଲା। Praise Lord, hallelujah. ଆଉ ଶିଷ୍ୟମାନେ ପ୍ରାର୍ଥନା କଲେ, ଚେଷ୍ଟା କଲେ, କିନ୍ତୁ ସୁସ୍ଥତା ଦେଇପାରିଲେ ନାହିଁ ବା କରିପାରିଲେ ନାହିଁ। ତେଣୁ ମୁର୍ଗୀ ରୋଗର ଆକ୍ରାନ୍ତ ପୁଅର ବାପା ଯୀଶୁଙ୍କ ନିକଟ ଆସି ବିନତି ଅନୁରୋଧ କରୁଛନ୍ତି କି ମୁଁ ତୁମ ଶିଷ୍ୟମାନଙ୍କ ନିକଟ ଆଣିଲି, କିନ୍ତୁ ସେମାନେ ସୁସ୍ଥ କରିପାରିଲେ ନାହିଁ। ତାପରେ କ'ଣ ହେଇଛି? ଯୀଶୁ ସେ ଭୂତକୁ ଧମକାନ୍ତେ ସେ ଭୂତ ତତ୍କ୍ଷଣାତ୍ ସେ ପୁଅକୁ ଛାଡ଼ି ବାହାରିଗଲା, ଯାହା ଲେଖା ହେଇଛି ମାଥିଉ 17 ଅଧ୍ୟାୟ 18 ପଦ ଲେଖା ହେଇଛି। Praise Lord, hallelujah. ମୋର କହିବାର ଅର୍ଥ ବା ସାର ବିଷୟ ହେଲା ଏହା, ତୁମେ ଯାହା କରୁଛ କର, ଇଭେନ୍ ତୁମେ ପ୍ରଭୁଙ୍କ ସହିତ ମଧ୍ୟ ରୁହ, କିନ୍ତୁ ତୁମର ବ୍ୟକ୍ତିଗତ ବିଶ୍ୱାସର ଅଭିବୃଦ୍ଧି ହେଉନାହିଁ, ହୋଇନାହିଁ, ତେବେ ବିଫଳତା ହିଁ ଜୀବନରେ ଦେଖାଦେବ। ମୋର କହିବାର ସାର ବିଷୟ ଏହା, ଯାହା ଆମେମାନେ ଦେଖିଲୁ ପ୍ରଭୁଙ୍କର ଶିଷ୍ୟମାନଙ୍କ ଠାରେ। ପ୍ରଭୁଙ୍କର ଶିଷ୍ୟମାନେ 3.5 ବର୍ଷ ପ୍ରଭୁଙ୍କ ସହିତ ରହିଲେ, ପ୍ରଭୁଙ୍କଠାରୁ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ସବୁ ଦେଖିଲେ, କିନ୍ତୁ ଗୋଟିଏ ସୁଯୋଗ ମିଳିଲା, ସେ ମୁର୍ଗୀ ରୋଗୀକୁ ସୁସ୍ଥ କରିବାଟା ସେମାନେ କରିପାରିଲେ ନାହିଁ। ଆର୍ ଗୋପନରେ ଯୀଶୁଙ୍କୁ ପଚାରୁଛନ୍ତି, ଆମେ କାହିଁକି ସୁସ୍ଥ କରିପାରିଲୁ ନାହିଁ? ଯୀଶୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ଯୋଗୁଁ। ଯଦି ତୁମେ ଯେତେ ବାଇବଲ ପଢ଼, ଶୁଣ, ଯଦି ତୁମର ବ୍ୟକ୍ତିଗତ ବିଶ୍ୱାସ ଡେଭଲପ ହୋଇନାହିଁ, ତେବେ ଜୀବନରେ ବିଫଳତା ହିଁ ଦେଖାଯିବ ଅଧିକାଂଶ କ୍ଷେତ୍ରରେ। ଏହା ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ। ପ୍ରିୟ ଲୋକମାନେ, ହାଲେଲୁୟା। କିନ୍ତୁ ଗୋଟିଏ ବିଷୟ, ସେଇ ପଦ ପର୍ବରେ ଏକା ଦେଖିବ, ଗୋଟିଏ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ, ତାର ଗୁରୁ କିଏ ଜଣା ନାହିଁ, ତାହାର ଶିଷ୍ୟ କିଏ ଲେଖା ନାହିଁ, 12 ବର୍ଷ କାଳ ରୋଗରେ ପଡ଼ି ପୀଡ଼ିତ ଅଛି। ତାର ମେଣ୍ଟାଲ କଣ୍ଡିସନ କେମିତି ଥିବ ଅନୁମାନ କର। ଫିର୍ ବି ଯେତେବେଳେ ସେ ସ୍ତ୍ରୀ ପ୍ରଭୁ ଯୀଶୁଙ୍କ ନିକଟରେ ପାଇଲା, ତାର ବିଶ୍ୱାସ ଦୃଢ଼ ହେଲା ବା ସେ ମନେ ମନେ ଚିନ୍ତା କଲା, କେବଳ ଯୀଶୁ ପ୍ରଭୁଙ୍କର ଲୁଗାକୁ ମୁଁ ଛୁଇଁଦେଲେ ମୁଁ ସୁସ୍ଥ ହେଇଯିବି। ଏ ବିଶ୍ୱାସକୁ ସେ ଅନ୍ତରରେ ଦୃଢ଼ କଲା, ପ୍ରିୟ ଲୋକମାନେ, ଏବଂ ସେ ଛୁଇଁଲା ଆଉ ସୁସ୍ଥ ମଧ୍ୟ ପାଇଗଲା। ବୁଝିପାରୁଛନ୍ତି? ଛୁଇଁଲା ଆଉ ସୁସ୍ଥ ମଧ୍ୟ ପାଇଗଲା। ଯାହା ଲେଖା ହେଇଛି ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 30 ପଦରେ ଲେଖା ହେଇଛି। ପ୍ରେସ୍ ଲର୍ଡ। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକ ଗହଳି ମଧ୍ୟରେ ବୁଲି ପଡ଼ି କହିଲେ, "କିଏ ମୋର ଲୁଗା ଛୁଇଁଲା?" Who touched my clothes? କିଏ ମୋର ଲୁଗା ଛୁଇଁଲା? ମାର୍କ 5 ଅଧ୍ୟାୟ 33 ପଦ। ସେଥିରେ ସେ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଯାହା ଘଟିଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି, ଯୀଶୁଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ଯୀଶୁଙ୍କୁ କହିଲା। 34 ପଦ। ତହିଁରେ ଯୀଶୁ ତାଙ୍କୁ କହିଲେ, "ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି। ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇ ରହିଥା।" ପ୍ରାଇସ୍ ଲର୍ଡ। ଶାନ୍ତିରେ ଚାଲିଯା ଓ ତୋର ରୋଗରୁ ଆରୋଗ୍ୟ ହୋଇଥା। ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ତାର ଗୁରୁ କିଏ ଜଣା ନାହିଁ, ତାର ଶିଷ୍ୟ କିଏ ନାହିଁ, ତା କିଏ ଟିଚିଂ ଦେଲା ଜଣା ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନିଜର ନିକଟରେ ପାଇଲା, ତାର ବିଶ୍ୱାସକୁ ଦୃଢ଼ କଲା ଏବଂ ପ୍ରଭୁ ଯୀଶୁ ସ୍ୱୟଂ ତାହାର ସାକ୍ଷ୍ୟ ବନିଲେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। Praise Lord. Hallelujah, hallelujah. Personal faith, ବ୍ୟକ୍ତିଗତ ବିଶ୍ୱାସ ତୋତେ ଆଜି ସୁସ୍ଥତା ପ୍ରଦାନ କରିବାରେ ସାହାଯ୍ୟ କରିଛି, କରେ। ପ୍ରିୟ ଲୋକମାନେ, ନିରୁତ୍ସାହ କରିବା ନିମନ୍ତେ ପ୍ରତି ପାଦେ ପାଦେ ଆପଣମାନେ ଲୋକଙ୍କୁ ପାଇବେ ନିରୁତ୍ସାହ କରିବା ପାଇଁ। ଗୋଟେ ଦୃଷ୍ଟାନ୍ତ ଦେବାକୁ ଚାହେଁ। ସେଇ ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 35 ପଦ। ଏଇ ଦୃଷ୍ଟାନ୍ତ ଆପଣମାନେ ଜାଣିଛନ୍ତି। ଜାଇରସର ଝିଅ ମରିଯାଇଛି ଏବଂ ଜାଇରସ ପ୍ରଭୁ ଯୀଶୁଙ୍କ ନିକଟ ଯାଇ ବିନତି କରୁଛନ୍ତି, ଆପଣ ଆସିଲେ ମୋ ଝିଅ ନିଶ୍ଚିତ ସୁସ୍ଥତା ଲାଭ କରିବ ବୋଲି ସେ ପ୍ରଭୁ ଯୀଶୁଙ୍କ ନିକଟ ଯାଇଛି। ଆଉ ପ୍ରଭୁ ଯୀଶୁ ତାର ନିମନ୍ତ୍ରଣ ରକ୍ଷା କରି ଜାଇରସ ଯାଜକଙ୍କ ଘରକୁ ଆସୁଛନ୍ତି। ଏ ସମୟରେ କଥା, ଏଇ ସମୟରେ କ'ଣ ହେଇଛି? କିଛି ଲୋକ ଜାଇରସଙ୍କ ଗୃହରୁ ଆସି ଜାଇରସକୁ ରାସ୍ତାରେ ଭେଟି କହୁଛନ୍ତି, ଆପଣଙ୍କର ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? ଝିଅଟି ମରିଗଲାଣି। କିନ୍ତୁ ଡାଇରେକ୍ଟ କହୁଛନ୍ତି। ତା ବାପା କେମିତି ଲାଗିଥିବ, ସେ ବାପା ହିଁ ଅନୁଭବ କରିପାରେ। ତାଙ୍କ ଘରେ କେତେ ଦୁଃଖର ପରିବେଶ ହୋଇଥିବ, ସେ ପ୍ରତି ସେ ଲୋକଙ୍କର ଧ୍ୟାନ ନାହିଁ। ଆପଣଙ୍କ ଝିଅଟି ମରିଗଲାଣି କହିବାକୁ ଆସିଛି, କିନ୍ତୁ ଚାରି ପାଦ ଚାଲି ଘରକୁ ଗଲେ ଗୁରୁଙ୍କୁ କଷ୍ଟ ହେଇଯିବ, ଏ ପ୍ରତି ଲୋକଙ୍କର ଭାରି ଧ୍ୟାନ। ପ୍ରିୟ ଈଶ୍ୱର ଲୋକମାନେ, ଆଜି ବି ଆମେ ଆମ ଚାରିପାଖରେ ଏପରି ସାନ୍ତ୍ୱନା ଦେବା ଲୋକର ଅଭାବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହିଲେ? ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 36 ପଦରେ ତାର ଖ ଅଂଶରେ ଯୀଶୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରେସ୍ ଲର୍ଡ। ତାପରେ କ'ଣ ହେଇଛି? ସେମାନେ ସମାଜ ଗୃହର ଅଧ୍ୟକ୍ଷ ଘରକୁ ଆସନ୍ତେ ସେ କୋଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ବିଳାପ କରୁଥିବାର ଯୀଶୁ ଦେଖିଲେ। ପୁଣି ପାଷ୍ଟର ଝିଅ ମରିଯାଇଛି ତ ପାଷ୍ଟରକୁ ଆମେ ବହୁତ ସ୍ନେହ କରୁଛୁ ବୋଲି ଲୋକମାନେ ଅତ୍ୟନ୍ତ ରୋଦନ ଓ ବିଳାପ କରି କ୍ରନ୍ଦନ କରୁଥିଲେ। ଯୀଶୁ ଯେତେବେଳେ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଛ? ପିଲାଟି ମରିନାହିଁ, ମାତ୍ର ଶୋଇ ପଡ଼ିଛି। ସେଥିରେ ସେମାନେ, କେଉଁମାନେ?
ଯେଉଁମାନେ ଅଳ୍ପ ସମୟ ପୂର୍ବରୁ ବଡ଼ ପାଟିରେ କ୍ରନ୍ଦନ ଓ ରୋଦନ ବିଳାପ କରୁଥିଲେ, ସେ ବ୍ୟକ୍ତିମାନେ ପରିହାସ କରିବାକୁ ଲାଗିଲେ। Hallelujah, hallelujah. ଚିନ୍ତା କର, କେମିତି ସମବେଦନା ଜଣାଇବା ଲୋକମାନେ। ଇଏମାନେ ଦୁଃଖରେ କାନ୍ଦିବେ ଆଉ ତୁମ ଜୀବନରେ ସୁଖ ହେଲେ ସହିପାରିବେ ନାହିଁ। ଏହା ପର ବିଷୟ, ଆପଣମାନେ ଭଲ କରି ଜାଣନ୍ତି। ଯେତେବେଳେ ଯୀଶୁ କହିଲେ "ଟଲିଥାକୁମ୍", ଯାହା ଲେଖା ହେଇଛି ମାର୍କ ସୁସମାଚାର 5 ଅଧ୍ୟାୟ 41 ପଦରେ। ଆଉ ପିଲାର ହାତ ଧରି ଯୀଶୁ ତାଙ୍କୁ କହିଲେ, "ଟଲିଥାକୁମ୍", ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଛି, ଉଠ। ସେଇ କ୍ଷଣି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାର ବୟସ 12 ବର୍ଷ ଥିଲା। ଏଥିରେ ସେମାନେ ଅତିଶୟ ଆଚମ୍ବିତ ହେଇଗଲେ। କେଉଁମାନେ? ଯେଉଁମାନେ କିଛି ସମୟ ପୂର୍ବରୁ ପରିହାସ କରୁଥିଲେ, ସେମାନେ ଆଚମ୍ବିତ ହେଇଗଲେ। Hallelujah, hallelujah. ବ୍ୟକ୍ତିଗତ ବିଶ୍ୱାସ, ବ୍ୟକ୍ତିଗତ ବିଶ୍ୱାସ। 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ସୁସ୍ଥତା ଆମେ ଦେଖୁଛୁ। ବ୍ୟକ୍ତିଗତ ବିଶ୍ୱାସ। ମୃତ ବାଳିକାଟି ତତ୍କ୍ଷଣାତ୍ ଉଠି ବୁଲାବୁଲି କରିବାକୁ ଲାଗିଲା। ଏଠାରେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ସହିତ ପ୍ରାୟ 3.5 ବର୍ଷ ରହି ଗୋଟିଏ ମୃଗୀ ରୋଗ ଆକ୍ରାନ୍ତ ବାଳକକୁ ଠିକ କରିବାରେ ଅସଫଳ ହେଉଛନ୍ତି। କାରଣ ଅଳ୍ପ ବିଶ୍ୱାସ, ସବ୍ ଷ୍ଟାଣ୍ଡାର୍ଡ ଫେଇଥ୍ କାମ ଦେବ ନାହିଁ। ଜଣେ ପାଷ୍ଟର ତ ଘୁଙ୍ଗା ହୋଇ କିଛି ମାସ ଦିନ କାଟିଲେ। ପ୍ରିୟ ଈଶ୍ୱର ଲୋକମାନେ, ଏଇ ସବ୍ ଷ୍ଟାଣ୍ଡାର୍ଡ ଫେଇଥ୍, ଏଇ ଅଳ୍ପ ବିଶ୍ୱାସ ଯୋଗୁଁ ଜଣେ ପାଷ୍ଟର, ଜଣେ ଯାଜକ ଘୁଙ୍ଗା ହୋଇ କିଛି ମାସ ଦିନ କାଟିଲେ। କାରଣ ପରମେଶ୍ୱରଙ୍କ ସନ୍ଦେଶ, ପରମେଶ୍ୱର ବାର୍ତ୍ତାକୁ ସେ ବିଶ୍ୱାସ ନ କରିବାରୁ ତା ଜୀବନରେ ଏ ପ୍ରକାର ସମୟ କଟିଲା। ପ୍ରିୟ ଈଶ୍ୱର ଲୋକମାନେ, ସେ ପାଷ୍ଟରଙ୍କ ନାମ କ'ଣ ଜାଣିଛ? ସେ ଯାଜକଙ୍କ ନାମ କ'ଣ? ସେ ଯାଜକଙ୍କ ନାମ ଲେଖା ହେଇଛି ଲୂକ 1 ଅଧ୍ୟାୟ 8 ପଦରେ। ସେଇ ଯାଜକଙ୍କ ନାମ ହେଲା ଜିଖରିୟ। Praise Lord. ସେ ଯାଜକ ନାମ କ'ଣ? ଜିଖରିୟ। ଜିଖରିୟ, ଲୂକ 1 ଅଧ୍ୟାୟ 8 ପଦ। ଜିଖରିୟ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଳିବାଣ୍ଟ ଦ୍ୱାରା ଯାଜକ ଜିଖରିୟଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପ ବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ସେ ପାଷ୍ଟରକୁ ଦର୍ଶନ ଦେଲେ। ଜିଖରିୟ ତାହାଙ୍କୁ ଦେଖି, ଦୂତଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାହାଙ୍କୁ କହିଲେ, "ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆଉ ତୁମ୍ଭର ସ୍ତ୍ରୀ ଭାର୍ଯ୍ୟା ଏଲିଜାବେଥ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।" ହାଲେଲୁୟା। ତୁମର ସ୍ତ୍ରୀ ଏଲିଜାବେଥ ଗୋଟିଏ ପୁତ୍ର ପ୍ରସବ କରିବ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ଏଥିରେ ଜିଖରିୟ ଦୂତଙ୍କ କଥାକୁ ବିଶ୍ୱାସ ନ କରି ଉତ୍ତର ମାଗୁଛନ୍ତି, କହୁଛନ୍ତି, "ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? କାରଣ ମୁଁ ତ ବୃଦ୍ଧ, ପୁଣି ମୋର ସ୍ତ୍ରୀଙ୍କର ବୟସ ଅଧିକ ହେଲାଣି।" ଦୂତ ଜିଖରିୟଙ୍କୁ ଉତ୍ତର ଦେଲେ, "ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ। ଆଉ ତୁମ୍ଭକୁ କହିବାକୁ ଓ ଏଇ ସୁସମାଚାର ଜଣାଇବାକୁ ମୁଁ ପ୍ରେରିତ ହୋଇଅଛି। ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ।" ନିଜର ଆଇଡେଣ୍ଟିଟି ଦେଉଛନ୍ତି ଦୂତ। ଲୂକ 1 ଅଧ୍ୟାୟ 20 ପଦ। ଆଉ ଦେଖ, ଏ ସମସ୍ତ ନ ଘଟିବା ଦିନ ପର୍ଯ୍ୟନ୍ତ ତୁମେ ନୀରବ ରହିବ, ଅର୍ଥାତ୍ ଘୁଙ୍ଗା ହୋଇକି ରହିବ, କଥା କହିପାରିବ ନାହିଁ। କାରଣ ମୋର ଯେଉଁ ସବୁ ବାକ୍ୟ ଯଥା ସମୟରେ ସଫଳ ହେବ, ସେ ସବୁ ତୁମେ ବିଶ୍ୱାସ କଲ ନାହିଁ। ପାଷ୍ଟର ପ୍ରଚାର କରୁଛି, ପରମେଶ୍ୱର ବେଦୀ ନିକଟରେ ଧୂପ ଜଳାଉଛି, କିନ୍ତୁ ବିଶ୍ୱାସ ନାହିଁ। ହାଲେଲୁୟା।
ସେହି ଦିନମାନଙ୍କର ଭଳି ଆଜି ଆମମାନେ ଦେଖିପାରୁଛୁ ପାଳକ ଯାଜକମାନଙ୍କ ମଧ୍ୟରେ ବିଶ୍ୱାସରେ ଦୁର୍ବଳ। ତେଣୁ ଆଜି ଦିନକୁ ଦିନ କୋଭିଡ-19 ଆମମାନଙ୍କ ଉପରେ ଭାରି ପଡ଼ୁଛି। ତେଣୁ ଆସୁ ଆମେ ପ୍ରାର୍ଥନା କରିବା, ଯେପରି ଆମମାନଙ୍କର ବିଶ୍ୱାସ ଯେପରି ବୃଦ୍ଧି ଲାଭ କରିପାରିବ ଏବଂ ଆମ ମାଗିବା ବିଷୟ ପ୍ରଭୁ ପରମେଶ୍ୱର ଇଚ୍ଛା ମଧ୍ୟରେ ଥିବ। ହାଲେଲୁୟା, ହାଲେଲୁୟା। ଦୁଇ ଜଣଙ୍କ ବିଷୟ ଦେଖିଲୁ ଆମେ। ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ ମନ ମନରେ ବିଶ୍ୱାସରେ ଦୃଢ଼ ହୋଇ ବିଶ୍ୱାସ କଲା, ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ସ୍ପର୍ଶ କଲା, ସୁସ୍ଥ ହେଲା। ଗାବ୍ରିଏଲ ସ୍ୱୟଂ ଆସି କହୁଛି, ତମର ପ୍ରାର୍ଥନା ଶୁଣାଯାଇଛି। କିନ୍ତୁ ଗାବ୍ରିଏଲ କହୁଛି, ମୁଁ କେଉଁ ଚିହ୍ନ ଦ୍ୱାରା ଜାଣିବି? ପ୍ରିୟ ଲୋକମାନେ, ବାଇବଲ ସ୍ପଷ୍ଟ କହେ ପ୍ରଥମ ଯୋହନ 5 ଅଧ୍ୟାୟ 14 ପଦରେ, ପୁଣି ଆମମାନେ ଯେବେ ତାହାଙ୍କର ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି ଆଉ ତାଙ୍କ ଛାମୁରେ ଆମମାନଙ୍କର ଏଇ ସାହସ ଅଛି। ସାହସ ଅଛି ତ? ହାଲେଲୁୟା। ନା ଆମେ କେବଳ ଧାରାବାହିକ ଖ୍ରୀଷ୍ଟିଆନ ଭାବରେ ଜୀବନ କାଟୁଛୁ? ପ୍ରିୟ ଲୋକମାନେ, ଲେଖା ହେଇଛି 15 ପଦ ଅଂଶରେ, ତାହାଙ୍କ ଛାମୁରେ ଯାହା ପ୍ରାର୍ଥନା କରିଅଛୁ, ସେ ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣିବା ଆବଶ୍ୟକ। କାରଣ ଯେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପ୍ରିୟ ଲୋକମାନେ, ହାଲେଲୁୟା। ଆଜି ଆମଙ୍କ ପର୍ସନାଲ ଫେଥ୍ ର ଅଭିବୃଦ୍ଧି ହୋଇନଥିବା ଯୋଗୁଁ ଆଜି ଆମମାନଙ୍କର ପ୍ରାର୍ଥନା ବିଫଳ ହେଇଯାଉଛି। ଆମମାନଙ୍କୁ ଆଜି ପର୍ସନାଲ ଫେଥ୍, ଆମମାନଙ୍କର ଆତ୍ମିକ ବିଶ୍ୱାସ, ତାକୁ ବୃଦ୍ଧି କରିବାର ଆବଶ୍ୟକ ରହିଛି। ଆଜିର ପ୍ରସଙ୍ଗର ଆତ୍ମିକ ଶିକ୍ଷା ଏହା ଯେ ଆମମାନଙ୍କର ପର୍ସନାଲ ଫେଥକୁ ଡେଭଲପ୍ କରିବା, ଯଦ୍ୱାରା କି ଜାଇରସର 12 ବର୍ଷର ମୃତ ବାଳିକା ତାର ବିଶ୍ୱାସ ଯୋଗୁଁ ସୁସ୍ଥ ହୋଇ ବଞ୍ଚିଲା। ତ ସଙ୍ଗେ ସଙ୍ଗେ ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ ନିଜର ବିଶ୍ୱାସକୁ ଡେଭଲପ୍ କରିବା ହେତୁ ସେ 12 ବର୍ଷ ରୋଗରେ ପୀଡ଼ିତ ଥିଲା ଆଉ ସୁସ୍ଥ ହେଲା। ଆମମାନେ ଆଜି ବାଇବଲ ପଠନ କରୁଛୁ, ଶୁଣୁଛୁ, କିନ୍ତୁ ପ୍ରଭୁଙ୍କ ଶିଷ୍ୟଙ୍କ ଭଳି ଛୋଟିଆ ମୁର୍ଗୀ ରୋଗକୁ ସୁସ୍ଥ କରିପାରୁନାହୁଁ, କାରଣ ଅଳ୍ପ ବିଶ୍ୱାସ। ମୁଁ କହୁନି, ବାଇବଲ କହୁଛି ବା ପ୍ରଭୁ ଯୀଶୁ ସ୍ୱୟଂ କହୁଛି, ତୁମମାନଙ୍କର ଅଳ୍ପ ବିଶ୍ୱାସ ଯୋଗୁଁ ଆଜି ସେ ମୁର୍ଗୀ ରୋଗୀକୁ ସୁସ୍ଥ କରିପାରିଲ ନାହିଁ। ହାଲେଲୁୟା। ତ ଆଜି ଆମମାନେ ସେ ଅଳ୍ପ ବିଶ୍ୱାସରୁ ବାହାରିବା, ସବ୍ ଷ୍ଟାଣ୍ଡାର୍ଡ ଫେଥରୁ ବାହାରିବା ଏବଂ ଆମର ପର୍ସନାଲ ଫେଥକୁ, ବ୍ୟକ୍ତିଗତ ବିଶ୍ୱାସ ବୃଦ୍ଧି କରିବା ଏବଂ ପରମେଶ୍ୱର ଅନୁଗ୍ରହ ଆଜି ଆମମାନଙ୍କ ଉପରେ ପ୍ରଭୁ ପଠାଇଛନ୍ତି, ସେ ପରମେଶ୍ୱର ଅନୁଗ୍ରହକୁ ଆଜି ଆମେ ଅନୁଭବ କରିବା, ଉପଭୋଗ କରିବା ଏବଂ ବ୍ୟବହାର କରିବା। ପ୍ରଭୁ ଏ ବାକ୍ୟ ଦେଇ ତୁମକୁ ମୋତେ ଆଶୀର୍ବାଦ କରନ୍ତୁ। God bless you all.